ଏଇଟା ଆମର AIIMS Bhubaneswar annual day, research annual day celebrate ହେଉଛି। ଏଟା third annual research annual day and second research conclave। ଏଥିରେ ଆମର ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଯେଉଁ ଆମର ସେଲିବ୍ରେସନ୍ ହେଲା, ଯେଉଁ ଆମର ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଯେଉଁ ଇନୋଭେସନ୍ ଆଇଡ଼ିଆ, ଷ୍ଟାର୍ଟଅପ୍ ଆଇଡ଼ିଆଜ, ଆଉ ଆମେ ଏଇଟାକୁ କେମିତି ଆଗକୁ ନେଇକି ଯିବା। ଆଉ ଗୋଟେ ହେଲା କି ଯେଉଁମାନେ ଗୋଟିଏ ପ୍ରଡ଼କ୍ଟ ଡେଭଲପ୍ କରୁଛନ୍ତି, engineering group, biomedical engineers or ଯେଉଁମାନେ IIT ଅଛନ୍ତି, IIMM ଅଛନ୍ତି, ଆଉ ଡିଫରେଣ୍ଟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଆଉ ଆମର ମେଡ଼ିକାଲ ଡିପାର୍ଟମେଣ୍ଟ। ମେଡ଼ିକାଲରେ ଆମେ ଭାବୁଛୁ ଯେ ଏଇଟା ହେଲେ ଭଲ ହେଇଥାନ୍ତା। ତ ଆମ ପାଖରେ ସେଇ ଡେଭଲପମେଣ୍ଟ ଯେଉଁ ଟୁଲ୍ସ ଆଉ ସେଇଗୁଡ଼ା ଆମ ପାଖରେ ନାହିଁ। ଆଇଡ଼ିଆ ଅଛି, କିନ୍ତୁ ଯେଉଁମାନେ ଇଞ୍ଜିନିୟରିଂ ମାନେ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, IIT ମାନେ, IIT, they have the hardware engineer, software engineer, artificial intelligence। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ହେଉଛି ଏ ବର୍ତ୍ତମାନ ଫ୍ୟୁଚର ଅଫ୍ ମେଡ଼ିସିନ। ଆଉ ଟେକ୍ନୋଲୋଜି ଆମେ ଯଦି ଦେଖିବା, ମେଡ଼ିକାଲ ଟେକ୍ନୋଲୋଜି, ସୋ ମେଡ଼ିକାଲ ଟେକ୍ନୋଲୋଜିରେ ଏବେ ଡେଭଲପମେଣ୍ଟ ଦରକାର, ନହେଲେ ଆମର ମେଡ଼ିକାଲ ଫ୍ୟାସିଲିଟି ଯେଉଁ ପେସେଣ୍ଟ କେୟାର ସପୋର୍ଟ, ଆପଣ ଦେଖନ୍ତୁ, ପ୍ରିଭେନ୍ସନ୍ ହଉ, କଣ୍ଟ୍ରୋଲ ହଉ, ମ୍ୟାନେଜମେଣ୍ଟ ହଉ, ସର୍ଜରୀ ହଉ, ସବୁକିଛି ଟେକ୍ନୋଲୋଜି ବେସ୍ଡ। ସୋ ଆମେ ଟେକ୍ନୋଲୋଜି ଇନୋଭେସନ୍ ଏଥିରେ ଆମେ ଯେଉଁମାନେ ଷ୍ଟାର୍ଟଅପ୍ ଅଛନ୍ତି ବା ଇନୋଭେଟର, ଯେଉଁମାନେ ଇନକ୍ୟୁବେଟର, ସେମାନଙ୍କୁ ଆମେ ଇନଭାଇଟ୍ କରୁଛୁ ଏ ବର୍ଷ। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଆସିଛନ୍ତି ଆଉ ଏମ୍ସରେ ଆସିକି ଆମେ ଦେଖିଲୁ ତାଙ୍କର କ'ଣ କ'ଣ ନ୍ୟୁ ଇନୋଭେସନ୍ କଲେ। ସେମାନେ ଷ୍ଟାର୍ଟଅପ୍ କରିଛନ୍ତି, ସେମାନେ ପେଟେଣ୍ଟ ବି କରିଛନ୍ତି ତାଙ୍କର ନ୍ୟୁ ନ୍ୟୁ। ଆଉ ତାପରେ ସେମାନଙ୍କୁ ଯଦି ଆମେ ଡାକିବା ମେଡ଼ିକାଲରେ, ସେ ତାହେଲେ କ'ଣ ହେବ? ମେଡ଼ିକାଲ ଡକ୍ଟର୍ସ ଆଣ୍ଡ ଇଞ୍ଜିନିୟର୍ସ ଯେଉଁମାନେ ପ୍ରଡ଼କ୍ଟ ତିଆରି କରୁଛନ୍ତି, ବସିକି ସେମାନେ ଆହୁରି ନୂଆ ନୂଆ ଆଇଡ଼ିଆ ବାହାର କରିପାରିବେ, ନୂଆ ଟେକ୍ନୋଲୋଜି ବାହାରିବ। ସୋ ସେଇ ଗୋଟେ ସ୍କୋପ୍ ତିଆରି ହେଇଛି, ଆଜି ଦିଆହେଇଛି ଆମର ଏଇ ଥ୍ରୁ this research ଡେରେ। ଆଉ ଗୋଟେ ଅପରଚ୍ୟୁନିଟି ସମସ୍ତଙ୍କୁ ମିଳିଲା, ବାହାର ଲୋକ ଆସିଲେ, ଆଉ ଆମର ମେଡ଼ିକାଲ ଡକ୍ଟର, ସର୍ଜନ ମାନେ ସେମାନେ ବସିକିରି ଡିସ୍କସନ୍ ହେଲା, ଇଣ୍ଟରାକ୍ସନ୍ ହେଲା। ଆଣ୍ଡ ମୋତେ ଲାଗୁଛି ଏଇ ଥ୍ରୁରେ, ଥ୍ରୁ this process, ଗୋଟେ ନୂଆ ଆମର ନୂଆ ନୂଆ ସବୁ ଯେଉଁ ମେଡ଼ିକାଲ ଟେକ୍ନୋଲୋଜି ଡିଭାଇସ୍ ଡେଭଲପମେଣ୍ଟ ହେଉଛି, ସେଥିରେ ବହୁତ ହି ଆଗକୁ ଯିବ। ଆଉ ଆମର ଏବେ ବର୍ତ୍ତମାନ IIT ସାଙ୍ଗରେ, ଭୁବନେଶ୍ୱର, ତାଙ୍କ ସାଙ୍ଗରେ MOU ହେଇଛି ଆଣ୍ଡ ଆମର କୋଲାବରେଟିଭ୍ ରିସର୍ଚ୍ଚ ବି ଚାଲିଛି। ଆମର ICMR ସବୁବେଳେ ସପୋର୍ଟିଭ୍ ଅଛନ୍ତି ଆଉ କରୁଛନ୍ତି। ଆମର DG, we are very proud to have him here and he is also focusing AIIMS Bhubaneswar କେମିତି ରିସର୍ଚ୍ଚରେ ଆଗକୁ ଯିବ, କେମିତି ନୂଆ ନୂଆ ଆଇଡ଼ିଆ। ଆଉ ସେ ଆଜି ଆମକୁ ବହୁତ ନୂଆ ନୂଆ ଆଇଡ଼ିଆ ଦେଲେ, ଇନୋଭେସନ୍ କେମିତି ହେବ, କେମିତି କେଉଁ ଚ୍ୟାନେଲରେ ଇଣ୍ଡିଆରେ ବା ଗ୍ଲୋବାଲି ଆମେ କେମିତି ଆଗକୁ ଯିବା, ଗ୍ଲୋବାଲ ରିନାଉଣ୍ଡ କେମିତି ଇଏ ଆମର ସେ ଦେଖିଲେ। ଆମର ଆମେ ପ୍ରେଜେଣ୍ଟ କଲୁ ଅଲ୍ ଯେ ପ୍ରୋଜେକ୍ଟ, ଆମର ରିସର୍ଚ୍ଚର ଆକ୍ଟିଭିଟି ସବୁ, ପୋଷ୍ଟର ପ୍ରେଜେଣ୍ଟେସନ୍ ହେଲା ସବୁ। ସେ ଦେଖିଲେ, ସବୁ କିଛି ଦେଖିକି ସେ ବହୁତ ଖୁସି ଅଛନ୍ତି। ଆଉ ଆମର ଯେତେ ସବୁ ପ୍ରୋଜେକ୍ଟ, ଆମର ଏକ୍ସଟ୍ରା ମୁରାଲ ପ୍ରୋଜେକ୍ଟ ହୁଏ, ଇଣ୍ଟ୍ରା ମୁରାଲ ପ୍ରୋଜେକ୍ଟ, ସେ ସବୁ ଦେଖିକିରି he is very happy and also he has given ବହୁତ ଆଇଡ଼ିଆ ଦେଇକି ଗଲେ, ନୂଆ ନୂଆ କେମିତି ଆମେ ପ୍ରୋଜେକ୍ଟ କରିବା, କେମିତି ଇନୋଭେସନ୍ ଆମେ ଏଇଟା ନୂଆ ନୂଆ ଯେଉଁ ଷ୍ଟାର୍ଟଅପ୍ ଟେକ୍ନୋଲୋଜି, ଏଟାକୁ କେମିତି ଆମେ ଏମ୍ସ ଆମେ ମେଡ଼ିକାଲରେ ସେଟା ୟୁଜ୍ କରିକି ଆମେ କେମିତି ପେସେଣ୍ଟକୁ ଭଲ ଭାବରେ ସେବା ଦେବା।
सो ये जो दिन होता है, ये एम्स भुवनेश्वर ने बहुत अच्छा ऑर्गेनाइज़ किया है, जिसमें कि जो भी रिसर्च यहाँ के students, nursing students, medical students, doctors, senior doctors, faculty, उन्होंने जो जो किया है, उसमें से जो बेस्ट है उसको अवार्ड मिले हैं, उसको सेलिब्रेट किया जा रहा है। उसके अलावा इस बार इन्होंने बहुत अच्छा मुझे लगा, मैंने देखा, डॉक्टर विश्वास उसके बारे में और बता सकते हैं कि कई इनोवेटर्स को भी यहाँ उन्होंने बुलाया है, जो कि नए नए डिवाइसेस, कुछ तो ऐसे हैं जो दुनिया में है ही नहीं, पहली बार बनाए जा रहे हैं, कुछ ऐसे हैं जो हैं पर बहुत महंगे हैं और वो टेक्नोलॉजीज़ जो हैं वो इंडिया में किसी के पास नहीं है या बहुत महंगी है हमारे पेशेंट्स के लिए। तो वो टेक्नोलॉजीज़ को ना सिर्फ हमारे IITs और बाकी लोग डेवलप करेंगे, बल्कि वो एम्स में टेस्ट होंगी, जिससे कि पेशेंट्स में टेस्ट होने के बाद वो चीज़ें जो हैं वो उपलब्ध होंगी हमारे लोगों को। ये इस तरह का काम करने से, इस तरह का रिसर्च डे करने से एक तरह से जितने भी इनोवेटर हैं, चाहे वो डॉक्टर है, चाहे वो बायो इंजीनियर हैं, चाहे वो बायोटेक्नोलॉजिस्ट हैं, उन सबको एक प्लेटफॉर्म पे इकट्ठा करने का ये काम होता है और ये बहुत अच्छी तरह से इन्होंने किया है। तो डॉक्टर विश्वास मेरे ख्याल से कुछ और ऐड करना चाहेंगे इसके बारे में, तो वो बताएंगे बाद में। पर ये मेरा वो मानना है कि this was a wonderful day. I only could attend half of it, but I looked at all of that and it was absolutely brilliant. And I think there is a lot of local innovation in Odisha as well as in Bhubaneswar. There is a good ecosystem. KIIT है यहाँ पर, AIIMS है, IIT Bhubaneswar है। ये सब मिलके अगर काम करेंगे हेल्थ और मेडिकल टेक्नोलॉजीज़ को बढ़ाने के लिए, तो ना सिर्फ रिसर्च होगी बल्कि रिसर्च और innovation for public health and for clinical care.